ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ ଆଜି ଆମେ ଅରୁଆରେ ଛୁଇଁ ମୁଗ ଦେଇକି ଡାଲମା ବନେଇବା। ପ୍ରଥମେ ଛୁଇଁକୁ ଆମେ ଚୋପା ଛଡ଼େଇକି ଏଇଭଳି କାଟି ନେବା। ଏହାପରେ ଆମେ ଗୋଟେ ଆଳୁକୁ ଏଠାରେ କାଟି ନେବା। ବର୍ତ୍ତମାନ ଆମେ ଏଠାରେ ଗୋଟେ ବାଇଗଣକୁ ସେଇଭଳି କାଟି ନେବା। ବାଇଗଣ କାଟିଲା ପରେ ଆମେ ଏଠାରେ ନେଉଛୁ ଖଣ୍ଡେ କଖାରୁ। ଏଠାରେ ଆମେ ବହୁତ ଅଧିକା ପରିବା ଦେବା ନାହିଁ, ଏହା କମ୍ ପରିବାରେ ବେଶୀ ଭଲ ସ୍ୱାଦ ଲାଗିଥାଏ। ଦେଖନ୍ତୁ, କଖାରୁକୁ ମଧ୍ୟ କାଟି ନେଲେ ଆମେ ଏଇଭଳି। ଏହାପରେ ଆମେ ଏଠାରେ ଖଣ୍ଡେ ଅମୃତଭଣ୍ଡା ନେଉଛେ। ଅମୃତଭଣ୍ଡାର ଚୋପାକୁ ଛଡ଼େଇକି ଆମେ ତାକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେବା। ଅମୃତଭଣ୍ଡାକୁ ଆମେ ଛୋଟ ଛୋଟ କାଟି ନେଲା ପରେ ଆମେ ଯିବା ଆମର ସାରୁକୁ କାଟି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏଇ ସାଇଜ୍ର ସାରୁ ଏଠାରେ 6ରୁ 7ଟି ସାରୁକୁ ଆମେ ଏଠାରେ କାଟି ନେଇଥିଲୁ। ଆଜିର ଏହି ଡାଲମାକୁ ଆମେ 5ରୁ 6 ଜଣ ମେମ୍ବର ଖାଇଲା ଭଳି ଏହାକୁ କରିଥିଲୁ। ଦେଖନ୍ତୁ, ବର୍ତ୍ତମାନ ଆମର ପରିବା ଗୁଡ଼ିକ କଟା ହେଇସାରିଲାଣି। ବର୍ତ୍ତମାନ ଆମେ ଏଠାରେ ଗୋଟେ କପ୍ର ନେଇଛୁ ମୁଗ ଡାଲିକି। ମୁଗ ଡାଲିକୁ ଅଲରେଡ଼ି ଆମେ ଭାଜିକି ରଖିଛୁ। ବର୍ତ୍ତମାନ ଆମେ ଏଠାରେ ପାଣିକୁ ଗରମ କରିବା ପାଇଁକି ରଖିଦେଇଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ 2.5 ଗ୍ଲାସ୍ର ପାଣି ନେଇଛୁ। ପାଣି ଗରମ ହେଲା ପରେ ଆମେ ଏଠାରେ ଦେଇଦେଉଛୁ କାଟି ରଖିଥିବା ସବୁ ପରିବାକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ପରିବାକୁ ଏଠାରେ ଦେଇଦେଉଛୁ, କେବଳ ଛୁଇଁକୁ ହିଁ ବର୍ତ୍ତମାନ ଦେବୁ ନାହିଁ। ବର୍ତ୍ତମାନ ଆମେ ଏହିସବୁ ପରିବାକୁ ଗରମ ପାଣିରେ ଦେଇଦେବା। ଏହାପରେ ଆମେ ଏଠାରେ ଦେଇଦେବା ହଳଦୀ ଗୁଣ୍ଡ। ଏଠାରେ ଛୋଟ ଚାମଚରେ 2 ଚାମଚର ହଳଦୀ ଗୁଣ୍ଡ ଦିଆ ହେଇଯାଉଛି। ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆମେ ଏଠାରେ ଏଇ ଚାମଚରେ ଦେଖନ୍ତୁ 1.5 ଚାମଚର ଲୁଣ ଦେଇଦେଲୁ। ବର୍ତ୍ତମାନ ଆମର ଡାଲମା ବହୁତ ଜୋରେ ଫୁଟିଲାଣି। ଏଠାରେ ଗୋଟେ ବଡ଼ ଟମାଟରଟେ ମଝିରୁ କାଟିକିରି ଏହାକୁ ଆମେ ଦେଇଦେଲୁ। ପରିବା ସିଝିବାର 5 ମିନିଟ୍ ପରେ ଆପଣମାନେ ଏଠାରେ ଛୁଇଁ ଦେଇଦେବେ, କାଟିକି ରଖିଥିବା ଛୁଇଁକି। ବର୍ତ୍ତମାନ ଦେଖନ୍ତୁ, ଆମେ ମଧ୍ୟ ଏଠାରେ ଛୁଇଁକୁ ଦେଇଦେଉଛୁ। ବର୍ତ୍ତମାନ ଆମର ପରିବା ସିଝିବାର 5 ମିନିଟ୍ ହେଇଯାଇଛି। ଛୁଇଁକୁ ଆପଣମାନେ କେବେ ବି ଆଗରୁ ଦେବେ ନାହିଁ, ନହେଲେ ଏହା ବହୁତ ଜୋରେ ଫିଟି ଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଠାରେ ମୁଗ ଦେଇଦେବା। ମୁଗକୁ ସବୁବେଳେ ଛୁଇଁ ପକାଇଲା ପରେ ଆପଣମାନେ ଦେବେ। ଆଉ ମୁଗକୁ ଆମେ, ଏଇଟା ହେଲା ଆମର କିଣା ମୁଗ। ଏଇ ମୁଗକୁ ଆମେ ଆଗରୁ ଅଲରେଡ଼ି ଭାଜିକିରି ରଖିଥିଲୁ। ମୁଗ ମଧ୍ୟ କେବେ ବି ଆଗରୁ ଦେବେ ନାହିଁ, କାରଣ ମୁଗ ସିଝିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଆଗ ପରିବା ସିଝିବା, ତାପରେ ଆମେ ମୁଗକୁ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ହାଇ ଫ୍ଲେମ୍ରେ ରଖିକି ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍ ପାଇଁକି। ପାଖାପାଖି 10 ମିନିଟ୍ ହେଲା ପରେ ଦେଖନ୍ତୁ, ଆମର ମୁଗ ଏଇ ଟାଇପ୍ର ହେଇଯାଇଛି। ଏହା 10ରୁ 15 ମିନିଟ୍ ଆମକୁ ଟୋଟାଲ୍ ସମୟ ଲାଗିଥିଲା ସିଝିବା ପାଇଁକି। ଆମେ ଏହାକୁ ପାଖରୁ ଆପଣଙ୍କୁ ଦେଖାଇ ଦେଉଛୁ ମୁଗ କେଉଁଭଳି ଭାବେ ସିଝିଛି। ଦେଖନ୍ତୁ, ଆପଣ ଏହାକୁ ହାତରେ ପ୍ରେସ୍ କଲେ ଆରାମସେ ଜାଣିପାରିବେ ଯେ ହଁ, ଆମର ମୁଗ ସିଝି ଯାଇଛି ବୋଲି। ଏହା ଅତି ବେଶୀରେ 15 ମିନିଟ୍ ଭିତରେ ହିଁ ଏହା ସିଝିଯାଏ। ଏହାକୁ ବେଶୀ ସିଝେଇବେ ନାହିଁ, ଏହା ନହେଲେ ସମ୍ପୂର୍ଣ୍ଣ ରୂପେ ମିଶିଯିବ। ଏହା ଦେଖନ୍ତୁ କିଭଳି ଗୋଟା ଗୋଟା ହେଇକିରି ରହିଛି। ଏଇଥିରେ ହିଁ ଏହାର ଟେଷ୍ଟ ପୁରା ପରଫେକ୍ଟ ଆସିବ। ବର୍ତ୍ତମାନ ଆମେ ଏହି ଡାଲମାକୁ ବର୍ତ୍ତମାନ ଆମେ ଆଉ ଗୋଟେ ପାତ୍ରକୁ ଏହାକୁ ଟ୍ରାନ୍ସଫର୍ କରି ନେଉଛେ, କାହିଁକିନା ଏଇ କଡ଼େଇରେ ଆମେ ଏହାକୁ ବଘାରିବା। ବର୍ତ୍ତମାନ ଆମର ମୁଗ ଡାଲମାରେ ଟିକେ ପାଣି ଦେବା ପାଇଁକି ବା ତାହା ବହୁତ ବହଳିଆ ଅଛି, ତାହାକୁ ଆଉ ଟିକେ ପାଣି ଦେବା ପାଇଁ ଆମେ ଏହାକୁ ପାଣି ଟିକେ ଗରମ କରି ନେଉଛୁ। ସବୁବେଳେ ପ୍ରିଫର୍ କରିବେ ଗରମ ପାଣି ଦେବା ପାଇଁକି, ନହେଲେ ଥଣ୍ଡା ପାଣି ଦେଲେ ତା'ର ଟେଷ୍ଟ ବଦଳି ଯାଇଥାଏ, ଟିକେ ଭଲ ଟେଷ୍ଟ ଆସିନଥାଏ। ତାପରେ ଦେଖନ୍ତୁ, ଆମେ କଡ଼େଇକୁ ଗରମ କରି ନେବା ବଘାରିବା ପାଇଁକି। କଡ଼େଇ ଗରମ ହେଲା ପରେ ଆମେ ଏଠାରେ କିଛିଟା ତେଲ ନେଇଯାଉଛୁ। ଅଳ୍ପ ତେଲ ଅଛି, ଆପଣମାନେ ଚାହିଁଲେ ଘିଅ ମଧ୍ୟ ନେଇପାରନ୍ତି, ଯାହା ଆପଣଙ୍କୁ ଠିକ୍ ଲାଗିବ ଆପଣମାନେ ନେଇପାରିବେ। ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ଆମେ ଏଠାରେ ଗୋଟେ ଚାମଚର ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣକୁ ଟିକେ ଛାଡ଼ିଦେବା ତାହାକୁ ଫୁଟିବା ପାଇଁକି। ଏହାପରେ ଆମେ ଏଠାରେ ନେଇଯାଉଛୁ କଞ୍ଚା ଲଙ୍କା। ଏହା ଆମ ବାରିରେ ହେଇଥିଲା, ସେଥିପାଇଁ ଆମେ ଏଇ ଲଙ୍କାକୁ ନେଇଯାଉଛୁ। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ନେଇପାରନ୍ତି। ଯଦି ଆପଣମାନେ ରାଗ ବହୁତ ଅଧିକ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ବେଶୀ ଲଙ୍କା ନେଇପାରନ୍ତି। ବର୍ତ୍ତମାନ ଆମେ ଡାଲମାରେ ସିଝେଇଥିବା ଟମାଟରକୁ ଏଠାରେ ନେଇଯିବା। ଟମାଟରକୁ ଆମେ ଭଲ ଭାବେ ତେଲରେ ଜରି ନେବା।
ବଘାରିଲା ସମୟରେ ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ ମଧ୍ୟରେ ରଖିକି କରିବା। ବର୍ତ୍ତମାନ ଆମେ ଚେଷ୍ଟା କରିବା ଏହି ଟମାଟରକୁ ଭଲ ଭାବେ ତେଲରେ ମିକ୍ସ କରିବା ପାଇଁକି। ଏହାକୁ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟର ଭଲ ଭାବେ ମିକ୍ସ ହେଇଯାଇଛି ତେଲ ସହିତ। ବର୍ତ୍ତମାନ ଆମେ ସିଝେଇକି ରଖିଥିବା ଡାଲି ଏବଂ ପରିବାକୁ ଏଠାରେ ଦେଇଦେଉଛେ। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ନିହାତି ହାଇ ହିଁ ରଖିବା। ତା ଦ୍ୱାରା ଆମ ବଘରାର ଟେଷ୍ଟଟି ବହୁତ ବଢ଼ିଆ ଆସେ, ତା ଫ୍ଲେଭରଟା ମିଶି ଯାଇଥାଏ ଡାଲି ସହିତ। ଏହାପରେ ଆମେ ଏଥିରେ ଦେଇଦେଉଛେ କିଛିଟା ଜିରା ଲଙ୍କା ଗୁଣ୍ଡ। ଯଦି ଆପଣମାନଙ୍କ ପାଖେ ଧନିଆ ପତ୍ର ଅଛି, ତାହେଲେ ତାହାକୁ ଆପଣମାନେ ଏଠାରେ ନିହାତି ଦିଅନ୍ତୁ। ଆମ ପାଖେ ନଥିଲା। ତ ବର୍ତ୍ତମାନ ଆମେ ଏଇସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଛୁଇଁ ଦେଇକି ମୁଗ ଡାଲମା ଅରୁଆରେ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। ଆପଣମାନେ ଏହି ପ୍ରୋସେସ୍ରେ ଥରେ କରିକି ଦେଖନ୍ତୁ, ଦେଖିବେ ଏହାର ସ୍ୱାଦ ବହୁତ ଅଧିକା ଏବଂ ଏହା ବେଶୀ ସମୟ ମଧ୍ୟ ଲାଗିନଥାଏ। ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିନିଅନ୍ତୁ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।